ବଲାଙ୍ଗୀରକୁ ଭୋକର ଭୂଗୋଳରୁ ବିକଶିତ ଜିଲ୍ଲା ଭାବେ ଗଢ଼ି ତୋଳିବାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ ପଦକ୍ଷେପ। ଲୋକଙ୍କ ଆର୍ଥିକ ବିକାଶ ସହ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ ଉପରେ କରାଯାଇଥିଲା ଫୋକସ୍। ହେଲେ ଏବେ ବିକାଶର ଗାଡ଼ି ଗଡ଼ିବାର ନାଁ ନେଉନି। ଜିଲ୍ଲାରେ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଖାଲି ଥିବା ବେଳେ କେବିକେ ବିକାଶ ଅନୁଦାନ ଆସିନାହିଁ। ଅନ୍ୟପଟେ ଜିଲ୍ଲାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଜିଲ୍ଲାରେ ରବି ଋତୁ ପାଇଁ 3,50,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ ସଂଗ୍ରହ କରିବାକୁ କମିଟି ବୈଠକରେ ସ୍ଥିର କରାଯାଇଥିଲା। କିନ୍ତୁ ଜିଲ୍ଲା ଯୋଗାଣ ବିଭାଗ 5.5 କ୍ୱିଣ୍ଟାଲ ଧାନ କିଣୁଥିବା ଜଣାପଡ଼ିଛି। ଅଧିକ 2 ଲକ୍ଷ କ୍ୱିଣ୍ଟାଲ ଧାନ କେଉଁଠୁ ଆଣିଲେ ବୋଲି ବଲାଙ୍ଗୀର ବିଧାୟକ ଓ ରାଜ୍ୟସଭା ସାଂସଦ ପ୍ରଶ୍ନ କରିଛନ୍ତି।
ସରକାରୀ ଅଧିକାରୀ ଏବଂ ଜିଲ୍ଲାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଉଭୟର ସଂଯୋଗରେ ବା ସହଯୋଗରେ କାମ ହୋଇଥାଏ ବିକାଶ। ତ ସେମାନେ ଯେତେବେଳେ ରାଜ୍ୟ ସରକାରକୁ ଆଶା ରଖିଛନ୍ତି, ତାଙ୍କର ହୁକୁମକୁ ଆଶା ରଖିକିରି ଅପେକ୍ଷା କରିକିରି କୌଣସି କାମ କରିଦେଉନାହାନ୍ତି। ବିଭିନ୍ନ ପ୍ରକାର ପ୍ରକଳ୍ପ, ଉନ୍ନୟନ ପ୍ରକଳ୍ପ ଅଧା ବାଟରେ ବନ୍ଦ ହେଇକିରି ଅଛି, ଅଟକିକିରି ଅଛି। ଲୋକଙ୍କର ମାନେ ଦୈନନ୍ଦିନ ଜୀବନଯାପନରେ ଯାହା କାର୍ଯ୍ୟକ୍ରମରେ ଯାହା ଆବଶ୍ୟକ ଅଛି, ସେଇଟା ମୌଳିକ ଆବଶ୍ୟକତା ବି ଲୋକଙ୍କର ପରିପୂରଣ ହେଇପାରୁନାହିଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ ଆମର କୃଷି କ୍ଷେତ୍ରରେ ଯେନ୍ ପ୍ରକାର ଅବ୍ୟବସ୍ଥା ମାନେ ରହିଛେ, ସବୁକେ ନେଇକରି ସରକାର କିଛି କାମ ନାଇଁ କରବାର୍। ନିଶ୍ଚିତ ଭାବରେ ଆମେ ସବୁ ପ୍ରକାର ଦେଖମା, ନୂଆ ସରକାର ଆସିଲା ଦିନୁ କିଛି ନୂଆ କାମ ନାଇଁ ହେବାର୍। କିଛି ନୂଆ ଆମର ଯାହା ଆଗରୁ ଥିଲା ସେଟା ବି ପେଣ୍ଡିଂ ହେଇକରି ପଡ଼ିଛେ। ଜିଲ୍ଲାର ବିକାଶ ତଥା ରାଜ୍ୟର ବିକାଶ ସେନ୍ତା ହେଇକରି ପଡ଼ିଛେ। ସେଥିର୍ଲାଗି ଆଜି ସମସ୍ତେ କ୍ଷୋଭ ହେଇକରି ଅଛନ୍। ଆଉ ଏସବୁକେ ନେଇକରି ଆମେ ଦେଖମା, ଯେନ୍ ପେଣ୍ଡିଂ ରହୁଛେ, ସରକାରୀ ଅଧିକାରୀମାନେ ମଧ୍ୟ ତାଙ୍କର କାମ ଦେଖୁନ୍, ଆମେ କେଉଁ ଜାଗାରେ ଡିମାର୍କେସନ୍ରେ ଦରକାର କଲେ ବି ସେମାନେ କରି ନେଇ ପାରବାର୍ ଠିକ୍ ହିସାବରେ।
ଅନେକ ସମୟରେ ଜିଲ୍ଲାରେ ବିକାଶ କାମକୁ ନେଇ ବିଭିନ୍ନ ସ୍ଥାନରେ ଧାରଣା ଦେଉଛନ୍ତି ଜନପ୍ରତିନିଧି। ଗତ 24 ଓ 25 2 ଦିନ ଧରି ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ନେତୃତ୍ୱରେ ଜିଲ୍ଲାର ପାଖାପାଖି 25 ଜଣ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଆନ୍ଦୋଳନରେ ବସିଥିଲେ। ପୂଜା ଥାଳି ଧରି ଘଣ୍ଟ ବଜାଇ ଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ପ୍ରତିବାଦ କରିଥିଲେ। ଶେଷରେ ଜିଲ୍ଲାପାଳ ଆନ୍ଦୋଳନ ସ୍ଥାନକୁ ଯାଇ ଦାବିପତ୍ର ଗ୍ରହଣ କରିଥିଲେ। ସେହିପରି ପାଟଣାଗଡ଼ ବ୍ଲକ ଏନ୍ଏସି ସମ୍ମୁଖରେ ଗତ କିଛିଦିନ ହେଲା ଲୋକ ପ୍ରତିନିଧି ଧାରଣାରେ ବସିଛନ୍ତି। ଏନେଇ ଜିଲ୍ଲା ପରିଷଦ ବୈଠକରେ ମଧ୍ୟ ହୋହାଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏକ ରେଜୁଲେସନ କରି ସରକାରଙ୍କୁ ପଠାଯାଇଛି। ତେବେ ଏନେଇ ବଲାଙ୍ଗୀର ଜିଲ୍ଲାପାଳ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ସାଂସଦ କଡ଼ା ସମାଲୋଚନା କରିଛନ୍ତି।
ଯେଉଁ ବଡ଼ ବଡ଼ କଥା ଧରିକରି ନୂଆ ସରକାରଟା ସିଟ୍ରେ ବସିଛି, ସେ ତାଙ୍କର କମିଟମେଣ୍ଟ ଛଡ଼ା ଯେଉଁ ରୁଟିନ୍ କାମଟା କରିବା କଥା ସେଠି କରିପାରୁନାହାନ୍ତି। ସବୁ ଜାଗାରେ ବିଫଳ ହେଇକରି ଅଛନ୍ତି। ଯେଉଁ ବେସିକ୍ ଗଭର୍ଣ୍ଣାନ୍ସ ପ୍ରୋସିଜର୍ ଅଛି, ସେଇଟା ହେଇପାରୁନି।
ବର୍ଷେ ଭିତରେ କୌଣସି ନୂଆ ପ୍ରୋଜେକ୍ଟ ହେଇନାହିଁ କି ନୂଆ ଫଣ୍ଡ ଆସିନାହିଁ। ସେଥିପାଇଁ ଆମର ଲୋକପ୍ରତିନିଧିମାନେ ଆମେ ହଟହଟା ହେଉଛନ୍। ଯାହା ସବୁ ଜିଲ୍ଲା ପରିଷଦ ମେମ୍ବର, MLA, MP, ସେଇଟା ଆଲୋଚନା ହେଲା। ଆଉ ଯାହା ଯାହା ଫଣ୍ଡ ବି ବନ୍ଦ କରି ଦିଆହେଇଛି, ସେସବୁ ଫଣ୍ଡ ରିଲିଜ୍ କରବାର୍ ଲାଗି ପ୍ରସ୍ତାବ କରିକିରି ଗଭର୍ଣ୍ଣମେଣ୍ଟକେ ପଠାବାର୍ ଲାଗି ଆଜି ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହେଇଛି। ଠିକ୍ ହିସାବରେ ମନିଟରିଂ ନେଇ ହେଇପାରବାର୍, ରିଭ୍ୟୁ ନେଇ ହେଇପାରବାର୍ ଏବଂ ଗଭର୍ଣ୍ଣମେଣ୍ଟର ଏଥିରେ ଅବହେଳା ଅଛି।
ବଲାଙ୍ଗୀର ଜିଲ୍ଲାର ବିକାଶ ଗାଡ଼ି ଏବେ ଠପ୍ ହୋଇପଡ଼ିଛି, ଯାହାଦ୍ୱାରା ସାଧାରଣ ଜନତା ତଳି ତଲାନ୍ତ ହେଉଥିବା ବେଳେ ଲୋକ ପ୍ରତିନିଧି ହଟହଟା ହେଉଛନ୍ତି। କେବେ ହେବ ବଲାଙ୍ଗୀର ବିକାଶ, କେବେ ନୂଆ ଅନୁଦାନ ଆସିବ, ତାହାକୁ ନେଇ ଚିନ୍ତାରେ ଲୋକ ପ୍ରତିନିଧି। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।